ପିପିଲି ଉପନିର୍ବାଚନକୁ ନେଇ ସରଗରମ ହେଲାଣି ରାଜନୀତି। ରଣହୁଙ୍କାର ଦେଲାଣି ନେତାଏ। କିଏ ବିକାଶର ମୁଦ୍ଦାକୁ ପାଥେୟ କରି ନିର୍ବାଚନ ହାତେଇବାକୁ ଚେଷ୍ଟା କରୁଛି ତ ପୁଣି କିଏ ବିକାଶକୁ ମୁଖ୍ୟ ପ୍ରସଙ୍ଗ କରି ଭୋଟରଙ୍କୁ ଦେଖାଉ ସ୍ୱପ୍ନ। ତେବେ ବିକାଶ ଚିତ୍ର ବାସ୍ତବ କ'ଣ ଆଉ କିଭଳି ଭୋଟରମାନେ ସଠିକ୍ ନେତା ବାଛିବେ ଆଉ ସଠିକ୍ ଭୋଟ ମୂଲ୍ୟାୟନ କରିବେ, ତା ଉପରେ ସମସ୍ତଙ୍କ ନଜର। ତେବେ ଦେଖିବା ପିପିଲିର ବିକାଶର ବାସ୍ତବ ଚିତ୍ର କ'ଣ।
ଦେଖନ୍ତୁ, ଏଇଟା ହେଲା ଚମ୍ପାନାଗ, ଏ ହେଉଛି ତାର ନାଗୁଡ଼ି ଆଜ୍ଞା। ବର୍ତ୍ତମାନ ଯେଉଁ ତାତି ଧରିଛି, ତାତି ଲାଗିବା।
ପିପିଲି ଖାଲି ରାଜନୀତିକି ନୁହେଁ, ଚାଷ ଓ ଚାଷୀକି ନେଇକି ମଧ୍ୟ ବେଶ ଚର୍ଚ୍ଚାରେ। ଯଦି କହିବା ତେବେ ପ୍ରଦୀପ ମହାରଥୀ ମଧ୍ୟ ସେ ସବୁବେଳେ ନାରା ଦେଉଥିଲେ କି ଚାଷୀ ପୁଅ, ଏବଂ ବିଶେଷ ଭାବରେ ଯଦି କହିବା ତେବେ ଚାଷକୁ ନେଇ ମଧ୍ୟ ପ୍ରଦୀପ ମହାରଥୀ ମଧ୍ୟ କୃଷି କର୍ମଣ ପୁରସ୍କାର ପାଇଥିଲେ। କିନ୍ତୁ ବାସ୍ତବିକ ପିପିଲିରେ ଚାଷ ଓ ଚାଷୀ କିଭଳି ଅବସ୍ଥା ରହିଛନ୍ତି, ଚାଷର କିଭଳି ଦର ମିଳୁଛି ଏବଂ ବିଶେଷ ଭାବରେ ତାଙ୍କ ଚାଷର ଉଚିତ ମୂଲ୍ୟ ପାଇବା ପାଇଁ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି କି, ସେ ନେଇ ଆମେ କିଛି ଚାଷୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଏବଂ ବାସ୍ତବ ଦୃଶ୍ୟ ଦେଖିବା ଚାଷ କ୍ଷେତ୍ରରୁ କି କିଭଳି ରହିଛି ଚାଷୀର ଦୁଃଖ ଦୁର୍ଦ୍ଦଶା ଦୃଶ୍ୟ ଏବଂ କିଭଳି ସେ ଫସଲକୁ ନେଇ ଆଶା କରିଛି ଯେଉଁ ସେ ଫସଲର ଉଚିତ ମୂଲ୍ୟ ପାଉଛି। ଚାଷୀ ପାଇଁ ସୁନାର ଫସଲ ହେଉଛି ତାର ଚାଷ, କିନ୍ତୁ ଯେତେବେଳେ ତାର ଚାଷର ଉଚିତ ମୂଲ୍ୟ ମିଳେ ତେବେ ଚାଷୀ ଖୁସି ହୁଏ। କିନ୍ତୁ ପିପିଲି ଉପନିର୍ବାଚନରେ ଆମେ ଏଇ ଚାଷ ପ୍ରସଙ୍ଗ ଏଇଥିପାଇଁ ଉଠାଉଛୁ କି ପିପିଲିର ମଙ୍ଗଳପୁର ଓ ତେଇଶପୁର ଅଞ୍ଚଳରେ ପନିପରିବା ଚାଷର ବହୁଳ ମାତ୍ରା ଦେଖିବାକୁ ମିଳେ। ଏଠି ବିଭିନ୍ନ ରକମର ଚାଷ ଦେଖିବାକୁ ମିଳେ, କିନ୍ତୁ ବିଶେଷ ଭାବରେ ବାଇଗଣ ହେଉ ବା ଟମାଟୋ ହେଉ ବା କୋବି ହେଉ, ତାର ବେଶ ସ୍ୱାଦ ଥାଏ ଏ ପିପିଲି ତେଇଶପୁରର। ତେଣୁ ଆମେ ଦେଖିବା କି ଆମେ ଅଛୁ ସେଇ ପିପିଲି ତେଇଶପୁର ଅଞ୍ଚଳର ସେ ଗୋଟେ ଜାଗାରେ ଯେଉଁଠିକି ଏଠି ଚାଷୀମାନେ ବାଇଗଣ ତୋଳୁଥିଲେ, ଆମେ ତାଙ୍କ ପାଖରେ ଅଛୁ। ତେଣୁ ନିର୍ବାଚନ ଯାହା ହେଉ, ତାଙ୍କ ମନରେ କ'ଣ ରହିଛି, ସେ ଚାଷୀର କ'ଣ ସମସ୍ୟା ଅଛି, ତାଙ୍କୁ ବୁଝିବା। ଆଜ୍ଞା, ଯଦି କହିବା ଏଠି ଆପଣଙ୍କ ଅଞ୍ଚଳରେ ବହୁତ ପନିପରିବା ହୁଏ, କିନ୍ତୁ ଯେଉଁ ପନିପରିବା ଆପଣ ତୋଳୁଛନ୍ତି ତାର ଉଚିତ ମୂଲ୍ୟ ଆପଣ ପାଇପାରୁଛନ୍ତି ଏଇଠୁ ନା ଦୂରକୁ ଯିବାକୁ ପଡ଼ୁଛି?
ନା, ଆମେ ଉଚିତ ମୂଲ୍ୟ ପାଇପାରୁନୁ। ତେଣୁକରି ଗଭର୍ଣ୍ଣମେଣ୍ଟ ତାର କିଛି ସୁବିଧା କରିନି। ଯଦି ସୁବିଧା କରିଥାନ୍ତା, ମାର୍କେଟ ସେୟାର ଏଇଠି ହେଇଥାନ୍ତା, ଏଇଠୁ କିଣା ବିକା ଯିଏ ଚାଲନ୍ତା। ତେଣୁ ଏଠୁ ଖୁଚୁରା ବେପାରୀ ଆମଠୁ ନେବେ, ସେଠି ନେଇ ଉଚ୍ଚା ରେଟ୍ରେ ବିକିବେ। ତେଣୁକରି ଆମେ ଆଉ କେମିତି ଉପଯୁକ୍ତ ମୂଲ୍ୟ ପାଇପାରିବୁ? ଲାଭଟା ବେପାରୀମାନେ ଖାଉଛନ୍ତି। ତେଣୁକରି ଗଭର୍ଣ୍ଣମେଣ୍ଟର କୌଣସି ଏଠି ସୁବିଧା ନାହିଁ। ଏ ଏରିଆ ହେଉଛି ଆଳୁ ଏରିଆ ଆଜ୍ଞା। ଆଳୁ ଯଦି କରିଦେବୁ, ବିଲ ବାଇରେ ସଢ଼ିବ। ବାରି ଘରେ ନେଇକି ଖୋଳିକିରି ପକାଇଲୁ। 5 ବର୍ଷ 10 ବର୍ଷ ହେଲାଣି କୋଲେଷ୍ଟ୍ରୋଲ ସୁବିଧା ହେଇପାରୁନି। କିନ୍ତୁ ଚାଷୀ ଆଉ ଆଳୁ ପାଇଁ ଉଚ୍ଚା ରେଟ୍ରେ କିଣିକିରି ଖାଉନ୍ତି। ତେଣୁକରି ଭାରି ଅଶାନ୍ତି ରହୁଛନ୍ତି।
ଏ ନିର୍ବାଚନରେ ଆପଣ ଯେଉଁ ନେତାମାନଙ୍କୁ କ'ଣ କହିବେ, ଚାଷ ଚାଷୀ ପାଇଁ କ'ଣ କରିବା ଦରକାର?
ପ୍ରତ୍ୟେକ ନେତା ଆସୁଛନ୍ତି, ଆମେ ତାଙ୍କୁ ଏଇ ବିଷୟ ସବୁ କହୁଛୁ ଯେ କହିଲେ କ'ଣ କହିବେ, ସିଏ କିଛି ଶୁଣିବାର ନାହାନ୍ତି। କ'ଣ ସେଟା ଶୁଣିକି ଯାଉନ୍ତି, ଭୋଟ ସରିଲା ପରେ ପୁଣି ଯିବାକୁ ସେଇଆ, କିଛି ଶୁଣିବାର କୌଣସି କାରଣ ନାହିଁ।
ଆମେ କରଜ କରିକି ଚାଷ କରୁଛୁ, ବେପାରୀମାନେ ଲାଭବାନ ହୁଅନ୍ତି, କମ୍ ରେଟ୍ରେ ମିଳୁଛି।
ଆଚ୍ଛା, ତ ଏଠୁ ଆପଣ କୁଆଡ଼େ କୁଆଡ଼େ ନେଇକି ଯାଉଛନ୍ତି? ଏଠି ଧର ବାଇଗଣଟେ ଅମଳ ହେଲା, ତ ତାକୁ ନେବେ କୋଉଠି ବିକିବା ପାଇଁ?
ସେ ବେପାରୀ ଆସୁଛନ୍ତି, ଆମଠୁ ନେଉଛନ୍ତି। ବିକ୍ରି ବଟାର ସୁବିଧା ନାହିଁ, ମାର୍କେଟିଂରେ ସୁବିଧା ନାହିଁ।
ବାସ୍ତବିକ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାର ମୂଲ୍ୟ ପାଇପାରୁଛନ୍ତି ଆପଣ?
ନାଇଁ, କିଛି ପାଇପାରୁନାହାନ୍ତି। ବିଲରେ ଖଟୁଛନ୍ତି, ଖରା ବର୍ଷା ଖଟୁଛନ୍ତି, କିଛି ଆଉ ପାଉନାହାନ୍ତି।
ତ ଯେଭଳି ଭାବରେ ଆମେ ଦେଖୁଛେ ନିମାପଡ଼ା ଅଞ୍ଚଳ ଭଳି ଯେମିତି କ୍ଷୀରର ସମବାୟ ସଂସ୍ଥା ଅଛି, ଯଦି ସେମିତି ସମବାୟ ସଂସ୍ଥା ଆସନ୍ତା, ଆପଣମାନଙ୍କ ଏଠୁ ପରିବା କିଣନ୍ତା, ତ ଠିକ୍ ମୂଲ୍ୟ ଆପଣ ପାଆନ୍ତେ ଯେଉଁଟା ବଜାର ଦର ଆମେ କିଣୁଛେ।
ଆଜ୍ଞା।
ହଁ, କ'ଣ କେମିତି ବ୍ୟବସ୍ଥା ହେଇପାରନ୍ତା? କାରଣ ଏବେ କେତେ ରେଟ୍ରେ ଯାଉଛି ବାଇଗଣ?
ଆଜ୍ଞା, ଏଇନା କ'ଣ 14-15 ଟଙ୍କା ଲେଖା ଏଠୁ କିଣା ହେଉଛି। ଭୁବନେଶ୍ୱର ମାର୍କେଟରେ 20-22 ଟଙ୍କା ଲେଖା ବିକା ହେଉଛି। ଆଉ ତା ଭିତରେ ଲାଭ ଲସ୍ ତ ଗାଡ଼ି ଭଡ଼ା ସବୁ ଭଲ ମନ୍ଦ ଏମିତି ଖର୍ଚ୍ଚ ହେଇକି ଯାହା ଟଙ୍କେ 2 ଟଙ୍କା ଆମେ ବି ପାଉଛୁ, ଆଉ ଅଧିକ କେଉଁଠୁ କ'ଣ ପାଉଛୁ?
ନଷ୍ଟ କେତେ ହେଉଛି? ପୋକା?
ପୋକା ଫୋକା ହେଇକି ଆଜ୍ଞା ବହୁତ ନଷ୍ଟ ହେଉଛି। ଯଦି 5 କୁଇଣ୍ଟାଲ ତୋଳା ହେଲା, 2 କୁଇଣ୍ଟାଲ ନଷ୍ଟ ବାହାରିବ ତା ଦେହରୁ।
ଆପଣ ଯେମିତି ଭୋର 5ଟାରେ ଯେମିତି ଏଠି ଦୁଃଖ କଷ୍ଟ ଦେଖିକିରି ଗଡ଼ି ଆସିଲେ, ମିଡ଼ିଆ ଭାଇମାନେ ଦେଖିଲେ ଏଠି ଚାଷୀମାନେ କେଉଁ ଭଳିଆ କଷ୍ଟ କରନ୍ତି, ଇଏ କରନ୍ତି, ସେଇଭଳିଆ ସେମାନେ କ'ଣ ଯାଉନାହାନ୍ତି? ଆମେ ଏଠି NH ପାଖରେ ଏଇଠି ଇଏ କରୁଛୁ, ନେତା ମନ୍ତ୍ରୀ ଯାଉନାହାନ୍ତି, ଦେଖାଯାଉନି କାହାକୁ। ଚାଷୀର ସମସ୍ୟା କ'ଣ? ଗୋଟେ ଶୀତଳ ଭଣ୍ଡାର ଦରକାର, ଗୋଟେ ମାର୍କେଟ ଉପରେ, ରୋଡ଼ ଉପରେ, NH ଉପରେ ପରିବା ଯିଏ ଗଣ୍ଡଗୋଳ ଥିବ, ଗାଡ଼ି ମାଡ଼ ହେଇଯାଉନ୍ତି, ଗାଡ଼ି ଚଢ଼ି ଯାଉନ୍ତି, ତାର ଯଦି ସୁବିଧାଟା କରନ୍ତେ ଲୋକ ନିଶ୍ଚିତ ଉପକୃତ ହେବେ।
ଶୀତଳ ଭଣ୍ଡାରରେ କ'ଣ କାହିଁ ବନ୍ଦ ହେଇକି ରହିଛି? କ'ଣ ହେଇଛି ଶୀତଳ ଭଣ୍ଡାର?
ସବୁ ଶୀତଳ ଭଣ୍ଡାର ସବୁ ରାଜନୀତି ସବୁ ପଶିକିରି ବନ୍ଦ ହେଇଛି। ଆଳୁ ଏମିତି ଦୁନିଆର ଏକରେ ଏକରେ ଆଳୁ ହେଉଥିଲା, ପୋଚା ସଡ଼ିଗଲା ଯେମିତି ଗଲା, ଆଉ ଲୋକ ଆଉ ଆଳୁ ଫାଳୁ କଲେନି, କିଣିକିରି ପଛେ ଖାଉନ୍ତି, ଆଉ ଆଳୁ ଫାଳୁ କଲେନି ଆଉ।
ବାସ୍ତବିକ ଚାଷୀ ଏବେ ବି ମଧ୍ୟ ସେଇ ଅନୁସାରେ ଆପଣ ବିଲରୁ ଅମଳ କଲେ ଦୂରକୁ ନେବେ, ବିକିବେ, ଏ ପାଖାପାଖିର କୌଣସି ବିକିବାର ବ୍ୟବସ୍ଥା ନାହିଁ?
ନାଇଁ ଆଜ୍ଞା।
ପାଖାପାଖିରେ ବିକିବାର ବ୍ୟବସ୍ଥା ନାହିଁ। ସାତ ଶଙ୍ଖରେ ଗୋଟେ ଷ୍ଟୋର ଥିଲା, ସେ ବି ଭାଙ୍ଗିଗଲା। ପବ୍ଲିକରେ ନୂଆ ଶାସନରେ ଗୋଟେ ଷ୍ଟୋର ହେଲା, ସେ ବି ଭାଙ୍ଗିଗଲା। ଆମେ ଲୋକ କ'ଣ କରିବୁ? ଏଇଭଳିଆ ପରିସ୍ଥିତିରେ ଇଏ ହେଉଛୁ, ଆଉ କ'ଣ।
ଆଜ୍ଞା, ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଚାଷୀମାନଙ୍କ ପାଇଁ ବଞ୍ଚିବେ ଯେମିତି, ଆଉ ଟିକେ ଗୋଟେ ଏଠି ଖୋଲନ୍ତୁ, କୋଲ୍ଡ ଷ୍ଟୋର ଖୋଲନ୍ତୁ, ଏତିକି ଅନୁରୋଧ। ସରକାରଙ୍କୁ ବି ଅନୁରୋଧ ଏତିକି, ଚାଷୀମାନେ ଯେମିତି ବଞ୍ଚିବେ ଆଜ୍ଞା।
ଚାଷୀର ଯାହା ଯାହା ଆମେ ଅଭିଯୋଗ ଦେଖିଲେ କି ଯେଉଁ ପିପିଲି ଉପନିର୍ବାଚନ ହେଉଛି ଏବଂ ଦଳୀୟ ଇସ୍ତାହାର ମଧ୍ୟ ପ୍ରକାଶ ପାଇବ, ଯେଉଁଥିରେ କି ସେମାନେ ଅନେକ ବିକାଶର କଥା କହିବେ, କିନ୍ତୁ କେଉଁ ଦଳର ପକ୍ଷରୁ ଚାଷୀମାନଙ୍କ ଉପରେ ଫୋକସ୍ କରାଯିବ? କାରଣ ଏଠି ଚାଷ ଓ ଚାଷୀକି ନେଇକି ମଧ୍ୟ ପିପିଲି ପ୍ରସିଦ୍ଧି ଲାଭ କରିଛି, କିନ୍ତୁ ଏଠି ଚାଷର ଦୁଃଖ ଶୁଣିବା ପାଇଁ ମଧ୍ୟ ଏଯାବତ କେହି ଆଗ୍ରହ ପ୍ରକାଶ କରିନାହାନ୍ତି, ଯାହାଫଳରେ ଚାଷୀ ମଧ୍ୟ ଦୁଃଖ ପ୍ରକାଶ କରୁଛି ଏବଂ ସେ ମଧ୍ୟ କହୁଛି କି କିଭଳି ଭାବରେ ଏଠି ମଣ୍ଡିଟେ ତିଆରି ହେବ ଏବଂ ଏଠି କୋଲ୍ଡ ଷ୍ଟୋରଟେ ହେବ, ଯାହାଫଳରେ ସେ ତା ବିଲରୁ ଯେଉଁ ସୁନାର ଫସଲ ଆଣିଛି ତାକୁ ସେ ସୁନା ମୂଲ୍ୟରେ ପାଇପାରିବ, ତା ଦୁଃଖ ଓ ଶୋଷ ମେଣ୍ଟି ପାରିବ। ତେବେ ଦେଖାଯାଉ ଯେଉଁ ଦଳୀୟ ପ୍ରତିଶ୍ରୁତି କେତେ ଏମାନଙ୍କ ପାଇଁ ପହଞ୍ଚୁଛି ଏବଂ ନିର୍ବାଚନରେ এই ଚାଷୀମାନଙ୍କ ସମସ୍ୟା କେତେ ପ୍ରଭାବ କରୁଛି। ବିଶେଷ ଭାବରେ ଆମେ ଅନେକ ଚାଷ କ୍ଷେତ୍ରର ଦୃଶ୍ୟ ଦେଖିଲେ ଏବଂ ତା ସହିତ ଚାଷୀମାନଙ୍କର ସମସ୍ୟା ବିଷୟରେ ବୁଝିଲେ, କିନ୍ତୁ ବିଶେଷ ଭାବରେ ଦେଖୁଥିବେ ଏଠି ଯେମିତି ଗୋଟେ ଟ୍ୟୁବୱେଲ୍ ଖରାପ ହେଇ ପଡ଼ିଛି, କାରଣ ଏ ଚାଷ କ୍ଷେତକୁ ଏ ଟ୍ୟୁବୱେଲ୍ ସାହାଯ୍ୟରେ ପାଣି ଦିଆଯାଏ ଏବଂ ଦେଖିବା ଯଦି ଗଡ଼ିଆ ପୋଖରୀ ହେଉ ବା କେନାଲ ହେଉ, ସେ ସବୁ ମଧ୍ୟ ଶୁଖିଯାଇଛି, ଯାହାଫଳରେ ଚାଷୀ ତାର ବିଲକୁ ପାଣି ଟୋପା ପାଇଁ ହନ୍ତସନ୍ତ ହେଉଛି। କିନ୍ତୁ ଯାହା ଲିଫ୍ଟ ଇରିଗେସନ୍ ପଏଣ୍ଟ ରହିଛି, ସେଥିରେ ମଧ୍ୟ କିଛି ଘରୋଇ ଲୋକଙ୍କର ଲିଫ୍ଟ ଇରିଗେସନ୍ ରହିଛି, ଯେଉଁଥିରେ କି ସେମାନେ ତାଙ୍କୁ ଭଡ଼ା ଦେଇକରି ଜମିକି ପାଣି ମଡ଼ୁଛନ୍ତି, ଯାହାଫଳରେ ଚାଷୀ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି ଏବଂ ଏହାକୁ ନେଇକି ମଧ୍ୟ ସେ ବେଶ ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ଚଳିତ ନିର୍ବାଚନରେ ଆଶା କରିପାରିବା କି ଯେଉଁ ନେତୃତ୍ୱମାନେ ଯେଉଁ ରାଜନୀତି ଇସ୍ତାହାର ପ୍ରକାଶ କରିବେ, ସେଥିରେ ଏ ଚାଷୀଙ୍କ ସମସ୍ୟାକୁ ବିଶେଷ ଗୁରୁତ୍ୱ ଦେବେ, ବିଶେଷ ଫୋକସ୍ ଦେବେ, ଯାହାକି ଚାଷୀମାନେ ମଧ୍ୟ ଏନେଇ ଅନୁରୋଧ କରିଛନ୍ତି। ଯେଉଁ ଚାଷ ବିଲକୁ ପାଣି ଆସୁଛି ଠିକ୍ ଠାକ୍ରେ? କେନାଲରେ ପାଣି ଅଛି?
କେନାଲରେ ପାଣି ଆସୁନି। ପ୍ରଥମ ଥର ଆସିଥିଲା କରିବା ବେଳେ ସେତିକି, ଆଉ ସେ ତାର ସଫାସଫି କିଛି ନାହିଁ। ଆଉ ବାକି ଏ ଯେଉଁ ସଫେଇଟା ପାଣି ଘର ଦ୍ୱାର କଲଣି, ସଫେଇଟା ପାଣି ହେଇଗଲେ ଏଗୁଡ଼ାକ ସବୁ ବୁଡ଼ି ଯାଉଛି ସେତିକି। ତାପରେ ଆମେ ହଇରାଣ, ସଫେଇଟା ସବୁ ରାସ୍ତା କରିକିରି ଘର କରିକିରି ସବୁ ସାଇ ଫାନି ନ ଦେଇକିରି ଆମେ ଏ ଯେଉଁ ଘର ଫର ବୁଡ଼ି ଯାଉଛି। ସେ ଡ୍ରେନ୍ଟା କରିଛନ୍ତି ଯେ ସେ ଡ୍ରେନ୍ କି ପାଣି କେନାଲ ଉଠୁନି।
ଏଠୁ ପାଣି ନେଲେ ପଇସା ଦେବାକୁ ପଡ଼ିବ?
ହୁଁ, ପଇସା ସେ ନେଉଛନ୍ତି, ଆଉ ସେ ବସେଇଛନ୍ତି ହାତରୁ ଆଉ।
ଏ ଉପନିର୍ବାଚନରେ ଯେଉଁ ନେତା ମନ୍ତ୍ରୀ ସବୁ ଆପଣଙ୍କ ପାଖକୁ ଆସିବେ, ଆପଣ ତାଙ୍କୁ କ'ଣ ସମସ୍ୟା ରଖିବେ? ଗୋଟେ ଚାଷୀ ହିସାବରେ କ'ଣ ତାଙ୍କୁ କହିବେ ଯେ ଆପଣ କ'ଣ କ'ଣ ଦରକାର?
ପାଣି ଦରକାର। ତାପରେ ଆଉ ଗୋଟେ କଥା, ଚାଷୀ ଯଦି ଆମେ ଆଳୁ କରୁଛୁ, ଆଉ ସେ ଶୀତଳ ଭଣ୍ଡାର ସେଠି ଭାଗିଗଲାଣି, ନୂଆ ଶାସନର ଗୋଟେ ହେଇଥିଲା ସିଏ ଗଲାଣି, ଆଳୁ ଫାଳୁ ହଉ ଇଏଗୁଡ଼ାକ ସବୁ ଏ ବାଇଗଣ ଇଏ ଏଇ ପଇଁତିରୁ ଆମେ ନେଇକିରି ସବୁ କାମ କରୁଛୁ।
ଆଗରୁ କେତେ କେତେ ସବୁ ଆଳୁ ହେଉଥିଲା?
ଆଳୁ ସମସ୍ତେ କରନ୍ତି।
ଏବେ ଆଉ ଭଣ୍ଡାର ନଥିଲା, ଆଳୁ ହେଉନି?
ଭଣ୍ଡାର ନାହିଁ।
ପିପିଲି ଉପନିର୍ବାଚନକୁ ନେଇ ଯେତିକି ରାଜନୀତି ସରଗରମ ହେଲାଣି, ସେପଟେ ଯେଉଁ ଭୋଟରମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଅନେକ ଆଶା ଆକାଂକ୍ଷା ରହିଛି। ଆମେ ଯେମିତି ଚାଷୀଙ୍କ କଥା ଶୁଣୁଥିଲେ, ଚାଷୀମାନେ ଏଠି ଅନେକ ପନିପରିବା ଚାଷ କରୁଛନ୍ତି ଏବଂ ତାକୁ ନେଇକରି ପିପିଲିରେ ଏହି ଶାସକଙ୍କ ପାଖରେ କରାହେଇଛି ଉତ୍ତରାୟଣୀ କୋଲ୍ଡ ଷ୍ଟୋର ଏବଂ ଦୀର୍ଘ ଦିନ ଧରି କୋଲ୍ଡ ଷ୍ଟୋର କରାଯାଇଥିଲେ ମଧ୍ୟ ଏହା ଅଚଳ ହେବା ଯୋଗୁଁ ଏଠାରେ ଯେଉଁ ପନିପରିବା ଚାଷୀମାନେ ସେମାନେ ଅନେକ ସମସ୍ୟାରେ ପଡ଼ୁଛନ୍ତି। ତେବେ କିଭଳି ଏ କୋଲ୍ଡ ଷ୍ଟୋରଟି ନିର୍ମାଣ କରାଯାଇଥିଲା, ଏ କୋଲ୍ଡ ଷ୍ଟୋର ଇତିହାସ କ'ଣ ଜାଣିବା ପାଇଁ ତାଙ୍କର ଅପରେଟର ଅଛନ୍ତି। ଆଜ୍ଞା, ଯଦି କହିବା ଏଇ କୋଲ୍ଡ ଷ୍ଟୋରଟି କେବେ କରାଯାଇଥିଲା ଏବଂ କେତେ ମାତ୍ରାରେ ଜିନିଷ ଏଠି ରହିପାରୁଥିଲା?
ଏଇଟା ଆମର ତିଆରି ହେଇଥିଲା 1962 ମସିହାରେ। ପ୍ରିୟର 12 ଗ୍ୟାସ୍ରେ ତିଆରି ହେଉଥିଲା, ସେପଟ ପ୍ଲାଣ୍ଟ ଚାଲିଥିଲା। ସେ ଗ୍ୟାସ୍ ଅଧିକା ରେଟ୍ ହେବାରୁ 1982 ମସିହାରେ ଏପଟ ଆମୋନିଆ ପ୍ଲାଣ୍ଟ ତିଆରି କରାଗଲା। ଆମୋନିଆ ପ୍ଲାଣ୍ଟରେ ଯୋଡ଼େ ଚେମ୍ବର କରାଗଲା, କିନ୍ତୁ ଆଳୁ କ୍ରମେ କମ୍ ରହିବାରୁ ଗୋଟେ ଚେମ୍ବର ଫୁଲ୍ ହେଲା, ଆଉ ଗୋଟେ ଚେମ୍ବର ଖାଲି ରହିଲା। ସେହେତୁ କୋଲ୍ଡ ଷ୍ଟୋରେଜକୁ ଲସ୍ରେ ଚାଲିଲା। ଲସ୍ରେ ଚାଲିଲା ପରେ ବାଧ୍ୟ ହେଇ ବନ୍ଦ କରିବା ପାଇଁ ପଡ଼ୁଛି ଆଉ।
ଆଚ୍ଛା, କେତେ ଦିନ ହେଲା ଇଏ ବନ୍ଦ ହେଇ ପଡ଼ିଲାଣି?
ଇଏ ଆଜ୍ଞା ବନ୍ଦ ହେଇଛି, ଗଲା ବର୍ଷ ଚାଲିଥିଲା। ଏଇ ଗୋଟିଏ ବର୍ଷ ପାଇଁ ବନ୍ଦ ଅଛି, ଆର ବର୍ଷ ପାଇଁ ଚାଲିଥିଲା। ଯାହା ଅଳ୍ପ ଅଳ୍ପ ଆଳୁ ହଉ ପଛେ ଧରଣୀ ସହ ତାକୁ ଚଲେଇଥିଲେ ଆଜ୍ଞା।
ଆମେ ଦେଖୁଥିଲୁ କିଛି ଆଳୁ ମଧ୍ୟ ଲୋକଙ୍କର ଗଜା ହେଇଗଲା ରହି ରହିକିରି।
ଆଜ୍ଞା, କମ୍ ପରିମାଣରେ ତ ଆଳୁ ରହିଲା। ମେସିନ୍ ସାଙ୍ଗେ ସାଙ୍ଗେ ଯେତେ ଚଲେଇବା ଟେମ୍ପରେଚର ଠିକ୍ ଆସିଯିବ, ପୁଣି 2-3 ଘଣ୍ଟା ପରେ ପୁଣି ଲୋ ହେଇଯିବ, ପୁଣି ଟେମ୍ପରେଚର ବଢ଼ିଯିବ। ଯଦି ଆଳୁଟା ଆମର ଫୁଲ୍ ରହନ୍ତା, ଟେମ୍ପରେଚର ଠିକ୍ ମେଣ୍ଟେନ୍ ରହନ୍ତା ଏବଂ ଠିକ୍ କ୍ୱାଣ୍ଟିଟିରେ ଆଳୁଟା ରହନ୍ତା।
ଖାଲି ଆଳୁ ନା ଅନ୍ୟାନ୍ୟ ପନିପରିବା ବି ରହିବ?
ନା, ନଟୁ ଭାଇ କହିଥିଲେ ଅନ୍ୟାନ୍ୟ ପନିପରିବା ପାଇଁ ସବୁ ଯାକକୁ ସିଫ୍ଟ କରିବା ପାଇଁ ଗୋଟେ ଚେମ୍ବର ଅନ୍ୟାନ୍ୟ ପରିବା ପାଇଁ, କିନ୍ତୁ ନଟୁ ଭାଇ ତ ନାହାନ୍ତି। ତେଣୁ ଯାହା ଯେମିତି କରାଗଲେ ଗୋଟେ ଚେମ୍ବର ଆଳୁ ପାଇଁକା ଏବଂ ଆଉ ଗୋଟେ ଅନ୍ୟ ଚେମ୍ବର ଅନ୍ୟ ପରିବା ପାଇଁକା ନଟୁ ଭାଇ କହିଦେଇ ଯାଇଛନ୍ତି, ସେଇଟା ବି ଏପର୍ଯ୍ୟନ୍ତ ହେଇପାରିନି।
ତେଣୁ ନଟୁ ଭାଇଙ୍କ ସ୍ୱପ୍ନ ରହିଯାଇଛି ଏଠି?
ଆଜ୍ଞା ହଁ, ନଟୁ ଭାଇଙ୍କର ସ୍ୱପ୍ନ ରହିଯାଇଛି।
ପୁରା ହେଇପାରିବେ ଭାବୁଛନ୍ତି ଆଗକୁ?
ଚେଷ୍ଟା କରୁଛି ଆଜ୍ଞା, ପୁରା ହେଇଯିବ ଏଇଥର ଆଜ୍ଞା, ପୁରା ହେଇଯିବ।
ଏଇ କୋଲ୍ଡ ଷ୍ଟୋରର ପୁନରୁଦ୍ଧାର ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ?
ହଁ, ଯିଏ ବି ଆସନ୍ତୁ କୋଲ୍ଡ ଷ୍ଟୋର ପାଇଁ ସେ ସମସ୍ତେ ଲାଗି ପଡ଼ିବେ ସେ ବାବଦରେ, କାରଣ ଠାକୁରାଣୀର ଅନୁଷ୍ଠାନଟା ବହୁତ ଦିନ ହେଇଗଲାଣି, ତେଣୁ ଯେମିତି ହେଲେ ଯେଉଁ ପ୍ରକାର ହେଲେ ଚାଲିବ। ଏ ବର୍ଷ ନ ହେଇଛି ତ ଆସନ୍ତା ବର୍ଷ ଏମିତି ହେଲେ ଚାଲିବ। ଆଶା ଲୋକଙ୍କର ରହିଛି ଯେମିତି ହେଲେ ଷ୍ଟୋର ପାଇଁ ଚାଲିବ।
ଆମର ଏପଟେ ଧାନ ଚାଷ, ଆଳୁ ଚାଷ। ଆମ ଜିଲ୍ଲାରେ ସାତସଙ୍ଘ ଆଳୁ କୋଲ୍ଡ ଷ୍ଟୋର, ନିମାପଡ଼ା, ଏ ଦୁଇଟା ବନ୍ଦ ହେବାରୁ ଆମେ ହଇରାଣ ହେଉଛୁ। ଏ ଦୁଇଟା ଚାଲିଲେ ଆମେ।
ଯେହେତୁ ଏହି କୋଲ୍ଡ ଷ୍ଟୋରଟି ବିଶେଷ ଭାବରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଗୋଟେ ସ୍ୱତନ୍ତ୍ର ଅବଦାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସେ ମଧ୍ୟ ଅନେକ ପ୍ରୟାସ କରିଥିଲେ। ଆପଣ ଦେଖୁଥିବେ କି 2006 ମସିହାରେ ଏବଂ 2016 ମସିହାରେ ଦୁଇ ଦୁଇ ଥର ଦୁଇଟି ଇନାଗୁରେସନ୍ ହେଇଛି। ଗୋଟିଏ ପଟେ ଏ ବିଲ୍ଡିଂର ଇନାଗୁରେସନ୍ ହେଇଛି ଏବଂ ଗୋଟେ ପଟେ ଚାମ୍ବର ଟୁର ମଧ୍ୟ ଇନାଗୁରେସନ୍ ହେଇଛି ଏବଂ ଆବଶ୍ୟକ ପରିମାଣରେ ଆଳୁ ଷ୍ଟୋରେଜ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ସଠିକ୍ ପରିମାଣରେ ଲୋକମାନେ ଏଠି ପନିପରିବା ରଖିପାରୁନାହାନ୍ତି, ଯାହାଫଳରେ କି ଏଇଟା ଚାଲିବାରେ ସମସ୍ୟା ସୃଷ୍ଟି ହେଲା ଏବଂ ଏବେ ଏହା ପୁରା ଠପ୍ ହୋଇ ପଡ଼ି ରହିଛି। ତା ସହିତ ମଧ୍ୟ ଯଦି କହିବା ତେବେ ବିଦ୍ୟୁତ ବିଲ୍ ମଧ୍ୟ ବହୁତ ବାକି ରହିଛି। ତେବେ ଦେଖାଯାଉ ଏହି ନିର୍ବାଚନରେ ଯେଭଳି ଭାବରେ ଅନେକ ନେତା ମନ୍ତ୍ରୀ ବିକାଶର କଥା କହୁଛନ୍ତି, ନିଶ୍ଚିତ ଭାବେ ଏହି ସମସ୍ୟାକୁ ସୁଧାରିବା ପାଇଁ ସମସ୍ତେ ପ୍ରୟାସ କରିବେ ଏବଂ ଏଥିପାଇଁ ମଧ୍ୟ ଚାଷୀମାନେ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତେ ମଧ୍ୟ ଆଶା ପ୍ରକଟ କରିଛନ୍ତି ନିଶ୍ଚିତ ଭାବେ ଏହା ପୁଣି କାର୍ଯ୍ୟକ୍ଷମ ହେବ ଏବଂ ନାଟୁ ଭାଇଙ୍କ ସେ ସ୍ୱପ୍ନ ମଧ୍ୟ ସାକାର ହେବ। ଚଳିତ ମାସ 17 ତାରିଖରେ ପିପିଲିର ଉପନିର୍ବାଚନ। କିନ୍ତୁ ଯଦି କହିବା ତେବେ ଏହି ଗାଁ ଗହଳିରେ ନିର୍ବାଚନର ଉଷ୍ମତା ଟିକେ ଜୋର ଦେଖିବାକୁ ମିଳେ। କାରଣ ଯଦି ସହରାଞ୍ଚଳ କଥା କହିବା ତେବେ ଚା ଖଟରେ ବେଶୀ ରାଜନୀତି ଆଲୋଚନା କରାଯାଏ, କିନ୍ତୁ ଗାଁ ଗହଳିରେ ପୋଖରୀ ତୁଠରେ ଗାଁ ଭାଇମାନେ ନିଜ ନିଜ ଭିତରେ ଆଲୋଚନା କରିଥାନ୍ତି, ପୁଣି ତୃଣମୂଳ ସ୍ତରରେ ରାଜନୀତି ଆଲୋଚନା କରାଯାଏ। ଆପଣ ଦେଖୁଥିବେ ଆମେ ପିପିଲି ନିର୍ବାଚନ ମଣ୍ଡଳର ଏଇ ଯଶୁଆପୁର ଗାଁରେ ଅଛୁ, ଯେଉଁଠିକି ଦେଖୁଥିବେ କି ଗାଁର ବୟସ୍କମାନେ ଅଛନ୍ତି ଏବଂ ଯୁବକମାନେ ମଧ୍ୟ ଅଛନ୍ତି। ସମସ୍ତେ ଯେହେତୁ ପୋଖରୀରେ ସ୍ନାନ କରିବାକୁ ଆସିଲା ବେଳେ ଏଭଳି କିଛି କିଛି ଆଲୋଚନା ହୋଇଥାଏ, କାରଣ ନିଜ ଗାଁର ସମସ୍ୟା ସହିତ କିଭଳି ରାଜନୀତି ପରିବେଶ ସହିତ ତା ଆଲୋଚନା କରାଯାଇଥାଏ। ତ ଆମ ସହିତ ମଧ୍ୟ କିଛି ଗାଁର ବରିଷ୍ଠ ଲୋକମାନେ ଅଛନ୍ତି, ତାଙ୍କର ମଧ୍ୟ ପଚାରିବା। ଆଜ୍ଞା, ଯଦି କହିବା ନିର୍ବାଚନ ଆସୁଛି, ତ ଆପଣ ହେଲେ ବୟସ୍କ ଲୋକ, ତ ଆପଣ କେମିତି ଆସ୍ଥା ପ୍ରକଟ କରିବେ? କାରଣ ଏଥିରେ ବହୁତ ଯୁବକ ପ୍ରାର୍ଥୀ ଅଛନ୍ତି, ତ ଆପଣଙ୍କ ମନରେ କ'ଣ ରହିଛି, କିଭଳି ପ୍ରାର୍ଥୀକୁ ଭୋଟ ଦେବେ, କ'ଣ ଆପଣଙ୍କର ରହିବ ଦାବି ରହିବ?
ଦାବି କ'ଣ ରହିବ? ଭୋଟ ତ ତାଙ୍କ ନେବା କଥା ନେବେ, ଆମେ ତ ଯେଉଁ ଦଳରେ ଅଛୁ ସେଇ ଦଳରେ ଇଏ କରିବୁ, ଆଉ କ'ଣ।
ଆଗରୁ ପ୍ରଦୀପ ମହାରଥୀ ଏତେ ଥର ଜିତିଥିଲେ ଏବଂ ତାପରେ କେଦାର ସାନ୍ତରା ମଧ୍ୟ ଥିଲେ, ବରିଷ୍ଠ ପ୍ରାର୍ଥୀ ଥିଲେ। ଏଥର ଅଜିତ ମଙ୍ଗରାଜ ଜଣେ କଂଗ୍ରେସର ଯିଏ ପୁରୁଖା ପ୍ରାର୍ଥୀ ଏବଂ ଆଶିତ ପଟ୍ଟନାୟକ ଏବଂ ରୁଦ୍ରପ୍ରତାପ ମହାରଥୀ ହେଲେ ଯୁବକ ପ୍ରାର୍ଥୀ। ତ ଯୁବକମାନେ କାମ କରିବେ, ଆପଣମାନେ ଭରସା ଅଛି?
ଆଜ୍ଞା।
ସେ ଗାଧୋଇ ଆଲୋଚନା ହେଇଛି କେମିତି ଆମର ନେତା ଛିଡ଼ା ହେଉଛି, କେମିତି ତାକୁ ଜିତେଇବା, ଆଉ ଦୁନିଆଟା ଉନ୍ନତି ଟିକେ ଭଲ ହେବ, ଭଲରେ ଶୁଣିବା, ଏତିକି ତ ଘଟଣା। ଆଉ
ଗାଁରେ ପିଇବା ପାଣିର ସମସ୍ୟା, ପିଇବା ପାଣି?
ହଁ, ଅଛି, ସୁବିଧା ଅଛି। ହଁ, ଟ୍ୟୁବ୍ ଆମର ବସିଛି ଏଘାଟି। ହଁ, ପାଣି ତିଆରି, ପାଣି ସପ୍ଲାଇ ବି ହେଉଛି।
ଗାଁରେ ଆଉ କ'ଣ କ'ଣ କାମ ହେବା କଥା?
ଗାଁରେ କାମ ହେଇଛି, ବାକି ଯାହା ଅଛି ସେମାନେ ଆସିଲେ ତାଙ୍କୁ ଆମେ କହିବୁ ଯେମିତି କାମ ହେବା କଥା, କ'ଣ କହିବୁ ଆଉ।
ଯେ ଆପଣମାନେ ଯେଉଁ ବୟସ୍କମାନେ ରହିଲେ, ଆପଣମାନେ କେମିତି ପ୍ରାର୍ଥୀ, ଯୁବକ ପ୍ରାର୍ଥୀଙ୍କ ଉପରେ ଭରସା କରିପାରୁଛନ୍ତି?
ହଁ, ଯୁବକ ଆଉ ବୁଢ଼ାମାନେ ତ କିଛି କରିପାରୁନାହାନ୍ତି, ତେଣୁକରି ଯୁବକ ଦିଆହେବ ତାଙ୍କୁ, ଆଉ ଆଗେଇ ଯାଇଛନ୍ତି ସେମାନେ, ଆଗଉଛନ୍ତି, କରିବେ ଆଉ କ'ଣ।
ଗାଁ ପୋଖରୀ ତୁଠରେ ଯେତେବେଳେ ସମସ୍ତେ ଏକାଠି ପହଞ୍ଚିଲେ କେମିତି କ'ଣ ଆଲୋଚନା ହୁଏ?
ଏଇସବୁ କଥା ଆଲୋଚନା ହୁଏ, ଏ କ'ଣ ହେବ କ'ଣ ନାହିଁ ଏଇସବୁ ଆଲୋଚନା ହୁଏ। ଯିଏ ଯାହା କରିବା କଥା ସେ ବି କରି ଚାଲିଛନ୍ତି।
ଏବେ ନିର୍ବାଚନ କେମିତି ଦେଖୁଛନ୍ତି?
ନିର୍ବାଚନ ଚାଲିଛି, ପ୍ରଚାର ଚାଲିଛି, ଯାହାର ଯାହା ମତ ସେ ତାକୁ ଦେବେ, ଆଉ ଏଇଆ ହେଲା କଥା।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଏଇ ରାଜନୀତି ଆସିଲେ ସବୁବେଳେ ଲୋକମାନେ ଗାଁକୁ ଆସନ୍ତି, ଅନେକ କଥା କୁହନ୍ତି ଏବଂ ଆପଣମାନେ ଯେତେବେଳେ ଗାଁ ଲୋକମାନେ ଏକାଠି ହୁଅନ୍ତି ପୋଖରୀ ତୁଠରେ, ସମୟ ମିଳେ ଗାଧୋଇଲା ସମୟରେ, ଏଠି କ'ଣ କ'ଣ ଆପଣ ଆଲୋଚନା କରନ୍ତି ରାଜନୀତି ବିଷୟରେ?
ରାଜନୀତି ସେମିତି କିଛି ତୁଠମୂଳ ଆଲୋଚନା ହୁଏନି। ଆଲୋଚନା ଯାହା ଯିଏ ଯିବେ ଆସିଲେ ଯେଉଁ ନେତା ତାଙ୍କୁ ଭରସା ରଖିକିରି ଭୋଟ ଦେବେ। ଆଉ
ଏଠି ଆମେ ଦେଖୁଛେ ମଇଦାନରେ 3 ଜଣ ଚାଷୀ ପୁଅ ଅଛନ୍ତି, ଅଜିତ ମଙ୍ଗରାଜ ହୁଅନ୍ତୁ, ଆଶିତ ହୁଅନ୍ତୁ, ରୁଦ୍ରପ୍ରତାପ, ସବୁ ଚାଷୀ ଘର ପିଲା। ତ ପିପିଲିଟା ହେଉଛି ଚାଷ ଅଞ୍ଚଳ, ଏଠି ପନିପରିବା ଚାଷ ବହୁତ ହୁଏ। ତ ଭାବୁଛନ୍ତି ଚାଷୀର ଉନ୍ନତି ପାଇଁ ଏମାନେ କିଛି କିଛି କରିବେ?
ଚାଷୀ ପାଇଁ କରୁଛନ୍ତି, ଉନ୍ନତି କରୁଛନ୍ତି।
ଚାଷୀ ପାଇଁ କରୁଛନ୍ତି।
ଆଉ କ'ଣ କ'ଣ ବିକାଶ ବାକି ଅଛି ଆପଣଙ୍କ ଅଞ୍ଚଳମାନଙ୍କରେ ହେବା ପାଇଁ?
ଆମର ବିକାଶ ବହୁ ଗୁଣରେ ହେଇଯାଇଛି। ଆମ କ୍ଲବ ଘର ହଉ, ଗାଧୁଆ ତୁଠ ହଉ, ଗାଡ଼ିଆ ଖୋଳା ହଉ, ପାନୀୟ ଜଳ ହଉ, ପୋଖରୀ ଖୋଳା, ବାକି ଗାଁ ରାସ୍ତା ସବୁ ପ୍ରାୟ ଆମର ପାଖେଇ ଆସିଛି। ଆଉ ଅଳ୍ପ ବି ଏମିତି କିଛି ରହିଛି ଆଉ ରହିବ। ଏଇଟା କି ଇନ୍ଦିରା ଆବାସ ପାଇନି କି ଭତ୍ତା ପାଇନି, ପ୍ରାୟ ଅନଲାଇନ୍ରେ ପ୍ରାୟ ବି ଭତ୍ତା ଏବେ ମାସକ ତଳେ ପ୍ରାୟ ପାଇଯାଇଛନ୍ତି। ଆଉ ଯେଉଁମାନେ ରହିଗଲେ ବାକି ସେମାନେ ପାଇବେ। ଆସ୍ତେ ଆସ୍ତେ ସବୁ ସୁଧୁରି ସୁଧୁରି ଆସୁଛି।
ଆଗ ଅପେକ୍ଷା ଲୋକ ଟିକେ ଭୋଟରମାନେ ସଜାଗ ହେଲେଣି, ସଚେତନ ହେଲେଣି, ଆଉ ଭୋଟରମାନେ ନିଜର ନିଜ ଭୋଟ ନିଜେ କାହାକୁ ଦେବେ ନିଜେ ମଧ୍ୟ ଚିନ୍ତା କରିପାରୁଛନ୍ତି, କାହା ଦ୍ୱାରା ପ୍ରଭାବିତ ହେଉନାହାନ୍ତି।
ନା, ଯେ ଯାହା ଇଏ ମନରେ ଯେ ମାନେ ରହିଛନ୍ତି।
ସବୁ ପ୍ରାର୍ଥୀ ଗୋଟେ ଦଳୀୟ ଇସ୍ତାହାର ପ୍ରକାଶ ହୁଏ ଯେ ଆମେ ଏଇଆ କରିବୁ ପିପିଲିର। ତ ଆପଣ ଭାବୁଛନ୍ତି ପିପିଲିରେ ଯେମିତି ଚାନ୍ଦୁଆ ଅଛି, ପିପିଲିରେ ପନିପରିବା ପାଇଁ ଅଛି, କୋଲ୍ଡ ଷ୍ଟୋର୍ ଅଛି, ଅନେକ ଜିନିଷ ଅଛି, ସେମିତି ସେମାନେ କାହାକୁ ବେଶୀ ଫୋକସ୍ କରିବା କଥା, ମାନେ ଏଇ କାମ ହେଲେ ଆମର ଯୁବକମାନେ ଆତ୍ମନିଯୁକ୍ତି ପାଇବେ, ବେପାର ହେବ, ଏଇସବୁ କେଉଁ କେଉଁ ଉପରେ ଗୁରୁତ୍ୱ ଦେବା କଥା?
ନାଇଁ, ଆମର ତ ଗୋଟେ ଏଇଠି ଚାଷୀ ଅଞ୍ଚଳ ହେଇକିରି କୋଲ୍ଡ ଷ୍ଟୋରଟା ବନ୍ଦ ହେଇକିରି ପଡ଼ିଛି ଆଜକୁ 16 ବର୍ଷ ହେଲାଣି। ସେଥିରେ 1.5 କୋଟି ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ବାକି ଅଛି। ଚାଷୀ ଚାଷୀ କହୁଛନ୍ତି, ଯେଉଁ ମାନେ ନେତା ଜଣ ଆସୁଛନ୍ତି ଏତେ ଏତେ ଟଙ୍କାର ମାନେ କୋଟି କୋଟି ଟଙ୍କାର ଘୋଷଣା କରୁଛନ୍ତି। ଏଠି ଯଦି ସେତିକି ମାନେ ହେଇଯାଆନ୍ତା, ଏ କୋଲ୍ଡ ଷ୍ଟୋରଟା ଚାଲନ୍ତା, ଏଠା ଚାଷୀମାନେ ବାହାରେ ଆଉ ଯେଉଁ କମ୍ ଦାମରେ ଆଳୁଟାକୁ ବିକି ଦେଉଛନ୍ତି, ସେ ବର୍ଷେ ପାଇଁ ରଖିପାରନ୍ତେ, ସେ ଆଳୁଟା ନିଜ ଇଏରେ କାଢ଼ିକିରି ବିକିପାରନ୍ତେ। ଯୁବ ନେତା ଆସୁଛନ୍ତି ଭଲ, ଠିଆ ହୁଅନ୍ତୁ, ପୁରୁଣାମାନେ ଯାଆନ୍ତୁ, କିଛି କଥା ନାହିଁ। ଯୁବମାନଙ୍କୁ ଦେଲେ ଯୁବମାନେ ହିଁ କରିବେ, କିଛି ନାହିଁ, ବିକାଶ କରିବେ। ବିକାଶ କରିବା ନାଁରେ ଇଏ ଯେଉଁ ଅପପ୍ରଚାର କରୁଛନ୍ତି, କୁହନ୍ତି ମାଆମାନଙ୍କୁ ଆମେ ଭଲ କରୁଛୁ, ଢିଙ୍କି କରୁଛୁ, କରୁଛୁ। ମାଆମାନଙ୍କ ପାଇଁ ଗୋଟେ ଜାଗା ପଡ଼ିକି ଅଛି, ମାଆମାନଙ୍କ ପାଇଁ ଗୋଟେ ଘର ହେଇପାରୁନାହିଁ ଏ ପର୍ଯ୍ୟନ୍ତ। ଆଜକୁ 20 ବର୍ଷ ହେଲାଣି। ଗୋଟେ ପଲିବସ୍ତ୍ର ଘର ମାନେ ସେଠି ସୂତା ହାଟରେ ହାତରେ କଟାଯାଉଥିଲା, ସେ ଜାଗାଟା ବି ପଡ଼ିକିରି ଅଛି। ସେ ଜାଗା ବି ଚାହିଁଲେ ଗଭର୍ଣ୍ଣମେଣ୍ଟ କରିପାରିବ, ସେଠି ବାତ୍ୟା ଆଶ୍ରୟସ୍ଥଳୀ କରିପାରିବ। ଏଠି ବାତ୍ୟା ଫାତ୍ୟା ହେଲେ ଆମର ଗାଈ ଗୋରୁ ରହିବାକୁ ହଇରାଣ, ଆସିକି ରୋଡ଼ ଉପରେ ରହୁଛନ୍ତି ଲୋକ, ଭାରି ହନ୍ତସନ୍ତ ହେଉଛନ୍ତି ଲୋକ। ଏଠି ଖାଲି ମୁଣ୍ଡ କିଣା ବିକା ହେଉଛି ପଇସା ଦିଆହେଇକି।
ଗାଁର ପୋଖରୀ ତୁଠର ଏଇ ଆଲୋଚନା ବିଶେଷ ଭାବରେ କହିବା ତେବେ ସମସ୍ତଙ୍କର ମନରେ ଅସନ୍ତୋଷ ଅଛି, କାହା ମନରେ ମଧ୍ୟ ଗାଁର ଅନେକ ସମସ୍ୟା କଥା ଅଛି, କିଛି କାମ ମଧ୍ୟ ହେଇଛି। ତ ମୋଟାମୋଟି ଭାବରେ ଏଇ ନିର୍ବାଚନକୁ ନେଇକି ସମସ୍ତଙ୍କ ମନରେ ଅନେକ ଆଶା ଆକାଂକ୍ଷା ଅଛି, କାରଣ ଯୁବ ପ୍ରାର୍ଥୀ ଅଛନ୍ତି ଏବଂ ତା ସହିତ ନୂଆ ଚେହେରା ମଧ୍ୟ ଅଛନ୍ତି। ତ ନିଶ୍ଚିତ ଭାବେ ସେମାନେ କିଛି ତାଙ୍କ ଗାଁ ପାଇଁ କରିବେ। ଯେଉଁ ଦଳ ଆସୁ ସେମାନଙ୍କର କାହା ଉପରେ ଆପତ୍ତି ନାହିଁ, କିନ୍ତୁ ସମସ୍ତଙ୍କର ଆଶା ଅଛି ଯିଏ ଆସୁ ପିପିଲିର ବିକାଶ କରୁ ଏବଂ ଗାଁ ଗହଳିର ଉନ୍ନତି କରୁ, ବୟସ୍କଙ୍କ କଥା ବୁଝୁ, ଗ୍ରାମାଞ୍ଚଳ ଯୁବକମାନଙ୍କ କଥା ବୁଝୁ। ତ ନିଶ୍ଚିତ ଭାବେ ସେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, କିନ୍ତୁ ସବୁକିଛି ନିଷ୍ପତ୍ତି ହେବ ଚଳିତ ମାସ 17 ତାରିଖ ନିର୍ବାଚନରେ ଏବଂ ମେ 2 ତାରିଖରେ ଭୋଟ ପ୍ରକାଶ ପାଇବା ପରେ ସ୍ପଷ୍ଟ ହୋଇପାରିବ କି କିଏ ବାସ୍ତବିକ ବିକାଶ କରୁଛି ଏ ପିପିଲିବାସୀଙ୍କର। ଖାଲି ରାଜନୀତି ନୁହେଁ, ଚାନ୍ଦୁଆ ଶିଳ୍ପକୁ ନେଇକି ମଧ୍ୟ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି ପିପିଲି। ପିପିଲିର ଏଇଭଳି ଚାନ୍ଦୁଆ କାମ ଘରେ ଘରେ କୁଟୀର ଶିଳ୍ପ ଭାବରେ କରାଯାଏ। ଦେଖିପାରୁଥିବେ କି ଏଠି ସବୁ ଜାଗାରେ ଯେଉଁ ବିଭିନ୍ନ ପ୍ରକାର ଘର ସଜା, ସାଜସଜା ଜିନିଷ ସବୁ କରେ, କାମ ସବୁ ଏଇଠି କରାଯାଏ। ଏବଂ ବିଶେଷ ଭାବରେ ଏଇ କାମକୁ ଯଦି କହିବା ତେବେ ହିନ୍ଦୁ ମୁସଲିମ ଉଭୟ କାରିଗରମାନେ ମିଶିକି କରିଥାନ୍ତି, କାରଣ ଏଠି ଗୋଟେ ଭାଇଚାରାର ନିଦର୍ଶନ ଦେଖିବାକୁ ମିଳେ। ଆପଣ ଦେଖୁଥିବେ କି ଏଠି ଅନେକ ମହିଳାମାନେ ମଧ୍ୟ ଅଛନ୍ତି, ଯେଉଁମାନେ ମଧ୍ୟ ଏଠି କାମରେ ଅଛନ୍ତି। ତ ଆମେ ତ କିଛି ମହିଳା ଅଛନ୍ତି, ପଚାରିବା। ଯଦି କହିବା ତେବେ ଏଇ ଯେଉଁ ଚାନ୍ଦୁଆ କାମ ଆପଣ କେବେଠୁ କଲେଣି?
ମୁଁ 2-3 ମାସ ହେଲାଣି କଲାଣି।
ଆଜ୍ଞା, ଯଦି କହିବା ଏଇ ଚାନ୍ଦୁଆ କାମ ଆପଣ କେବେଠୁ କଲେଣି?
ଦୀର୍ଘ 25 ବର୍ଷ ହେଲା ମୁଁ ଏ ଚାନ୍ଦୁଆ କାମ କରିଆସୁଛି। ପିପିଲିରେ ପୂର୍ବରୁ ଚାନ୍ଦୁଆର ବହୁତ ଉନ୍ନତି ଥିଲା, ବର୍ତ୍ତମାନ ଚାନ୍ଦୁଆ ବେପାର କମିଯାଇଛି, କାରିଗରମାନେ ବସିଛନ୍ତି, ଅନ୍ୟାନ୍ୟ କାମରେ ଲାଗିଛନ୍ତି। କିନ୍ତୁ ପ୍ରକୃତରେ ଯେଉଁ ଚାନ୍ଦୁଆ ପୂର୍ବରୁ ଆମେ କରୁଥିଲୁ ସେ ବର୍ତ୍ତମାନ ବନ୍ଦ ହୋଇଯାଇଛି।
ଆଚ୍ଛା, ଏଇ ଚାନ୍ଦୁଆ ଶିଳ୍ପ ଆମେ ଦେଖିଛେ ଘରେ ଘରେ ମଧ୍ୟ କରନ୍ତି, ତେଣୁ କିଭଳି ଭାବରେ ଏଇଟା ବଞ୍ଚିକି ରହିବ? ଏବେ ଯେଉଁ ନିର୍ବାଚନ ଆସୁଛି, ତ ଆପଣ ଯେଉଁମାନେ ଦଳୀୟ ଇସ୍ତାହାରରେ ଏଇଟା ଦାବି କରିବା କଥା?
ହଁ, ଯଦି ବର୍ତ୍ତମାନ ଦଳୀୟ ଇସ୍ତାହାରରେ ଯଦି ଆମ ଚାନ୍ଦୁଆ ଶିଳ୍ପକୁ ଇସ୍ତାହାରରେ ଦିଅନ୍ତେ, ତାହେଲେ ଆମର ଚାନ୍ଦୁଆର ଉନ୍ନତି ହୁଅନ୍ତା, ଆମ କାରିଗର ଭାଇଙ୍କର ଉନ୍ନତି ହୁଅନ୍ତା, ପିପିଲିର ଉନ୍ନତି ହୁଅନ୍ତା, ଆଉ କିଛି ବିକାଶ ହେଇଯାଆନ୍ତା ଯେ ଚାନ୍ଦୁଆ ଆଗକୁ ଲୋକଲୋଚନକୁ ଆସନ୍ତା।
ଅନ୍ୟପଟେ।
ପଟେ ଆମେ ଜାଣୁଛେ କି ଏଠି ଗୋଟେ ଭାଇଚାରାର କଥା ଦେଖିବାକୁ ମିଳେ, କାରଣ ହିନ୍ଦୁ ମୁସଲିମ ସାଙ୍ଗ ହେଇ କାମ କରନ୍ତି। ଆପଣ ମଧ୍ୟ ଗୋଟେ ମୁସଲିମ, କେମିତି ଦେଖନ୍ତି କି ଏଇ ଭାଇଚାରାର ନିଦର୍ଶନ ପିପିଲି କେମିତି ଚାଲେ ଏଠି?
ଆପଣ ଯଦି ପିପିଲି ବଜାରରେ ଆପଣ ବୁଲିବେ, କୌଣସି ଗୋଟେ ମୁସଲିମ ଲୋକକୁ ଦେଖିବେ, ଆପଣ ଜାଣିପାରିବେନି ମୁସଲିମ କି ହିନ୍ଦୁ ଲୋକକୁ ଜାଣିପାରିବେନି କି ହିନ୍ଦୁ। ସମସ୍ତେ ସମସ୍ତଙ୍କ ଏକତା, ଭାଇଚାରା ଏଭଳି ହେଇକି ଚଳନ୍ତି। କାମ ବି ମଧ୍ୟ ପିପିଲିରେ ହିନ୍ଦୁ ମୁସଲିମ ସମସ୍ତେ ଚାନ୍ଦୁଆ ଶିଳ୍ପରେ ଲୀନ ଅଛନ୍ତି।
ମ୍ୟାଡ଼ାମ, କ'ଣ କହିବେ, ଏ ଚାନ୍ଦୁଆ କାମ ଆପଣ କେବେଠୁ କଲେଣି?
ମୁଁ 15 ବର୍ଷ ହେଲା କଲାଣି।
ଆଚ୍ଛା, ଏ ଚାନ୍ଦୁଆରେ ହିଁ ପରିବାର ଚଳୁଛି?
ଚାନ୍ଦୁଆରେ ପରିବାର ଚଳୁଛି। ଏ ନିର୍ବାଚନ ଯୋଗୁଁ ଆମେ କିଛି ଆମକୁ ସାହାଯ୍ୟ ଦେଉନାହାନ୍ତି।
ଆଚ୍ଛା, ଯେଉଁମାନେ ନେତା ଆସୁଛନ୍ତି, ରାଜନୀତି କରୁଛନ୍ତି, ସେମାନଙ୍କୁ ଆପଣ କହିବେ, ଯେହେତୁ ପିପିଲିର ରାଜନୀତି ସେମାନେ କରୁଛନ୍ତି, ତ ତାଙ୍କୁ କହିବେ କି ଆପଣଙ୍କର ଏ ଶିଳ୍ପ କେମିତି ବଞ୍ଚିବ, ଆପଣଙ୍କ ପରିବାର କେମିତି ବଞ୍ଚିବ, ଏ ଶିଳ୍ପ କେମିତି ବଞ୍ଚିବା ପାଇଁ ଚେଷ୍ଟା କରିବେ?
ଆଜ୍ଞା, ତାଙ୍କୁ କହିଲାଣୁ, ଅନେକ ଥର କହିଲାଣି, ସେ କିଛି ଶୁଣୁନାହାନ୍ତି।
ଏବେ ଯେଉଁ ନିର୍ବାଚନ ଯେଉଁମାନେ ଆସିବେ ତାଙ୍କୁ କୁହାହବ?
ଆଜ୍ଞା।
କ'ଣ କହିବେ ତାଙ୍କୁ?
ଆମେ କେମିତି ଏଠିକି କାମ କରୁଛୁ, ବନ୍ଦ ହେଲାଣି ଏତେ ଦିନ ହେଲାଣି, ଏ କରୋନା ଯୋଗୁଁ 5 ପଇସା ପାଇପାରୁନୁ କି ଆମେ ଖର୍ଚ୍ଚକୁ ପାଉନୁ, ପରିବାର ବି ଅଶାନ୍ତି ରହୁଛନ୍ତି। ଆଉ ଯଦି ସେ ଆମକୁ କିଛି ସହଯୋଗ ଦଅନ୍ତେ, ଆମେ ଟିକେ ଉପରକୁ ଟିକେ ଯାଇ କାମ ଧନ୍ଦା ଯାହା କିଛି କରନ୍ତୁ।
ଏ ଯେଉଁ ନିର୍ବାଚନ ହେବ, ଯେଉଁ ଆପଣ ଯେଉଁମାନେ ଚାନ୍ଦୁଆ କାମ କରୁଛନ୍ତି, ତ ଚାନ୍ଦୁଆ ଶିଳ୍ପ ପାଇଁ କେଉଁମାନେ ଚିନ୍ତା କରିବା କଥା? କାରଣ ସମୟ ଆସିଛି, ଚାନ୍ଦୁଆ ଶିଳ୍ପ ଧୀରେ ଧୀରେ ହଜିଯାଉଛି। କ'ଣ ବ୍ୟବସ୍ଥା କରିବା କଥା? ଯେଉଁମାନେ ନେତା ଆସୁଛନ୍ତି କ'ଣ ଦାବି ରଖିବେ?
ଏଇସବୁ ଜିନିଷ ନେତା ସବୁ ଏସବୁ ରଖିବା କଥା, ସବୁ ଦେଖିବା କଥା। କାହିଁକିନା ଏଠି ତ କୌଣସି ରାଜନୀତି ଉପରେ ବେଶୀ ଚାଲିଛି, କିନ୍ତୁ ଚାନ୍ଦୁଆ ଉପରେ ତ କିଛି ଆଉ ବୁଝୁନାହାନ୍ତି କେହି। ଏସବୁ ଜିନିଷ କରନ୍ତେ ହୁଏତ ଭଲ ହୁଅନ୍ତା ଟିକେ, ଆମ ପାଇଁ ଯଦି କିଛି ଚିନ୍ତା କରନ୍ତେ, ଆଉ କ'ଣ ଏତିକି ହେଲା କଥା।
କାରଣ ଆମେ ଦେଖିଛେ ଏଠି ଗୋଟେ ହିନ୍ଦୁ ମୁସଲିମ ସାଙ୍ଗ ହେଇ କାମ କରନ୍ତି, ଏକାଠି ଚଳନ୍ତି, ଏକାଠି ଭାଇଚାରା ସୃଷ୍ଟି କରନ୍ତି।
ଆଜ୍ଞା, ଏସବୁ ଏଠି ସବୁ ସେଇ ଜିନିଷ ଚାଲେ, ଆଉ କ'ଣ ହିନ୍ଦୁ ମୁସଲିମ ସମସ୍ତେ ମିଶିକି, ଝିଅ ପୁଅ ସମସ୍ତେ ମିଶିକି ସବୁ କାମଧନ୍ଦା ସବୁ କରନ୍ତି, ଆଉ କ'ଣ।
ଭାଇ, ଯଦି କହିବା ଯେବେ ଯେଉଁ ନିର୍ବାଚନ ଆସୁଛି ଏବଂ ପିପିଲିର ପ୍ରସିଦ୍ଧ ହେଉଛି ଚାନ୍ଦୁଆ ଶିଳ୍ପ, କିନ୍ତୁ ଆପଣ ଦେଖୁଛନ୍ତି ଚାନ୍ଦୁଆ ଉପରେ ଯେଉଁ ନେତାମାନେ ବା ଯେଉଁ ରାଜନୀତି ଦଳମାନେ ଲଢ଼ୁଛନ୍ତି, ଚାନ୍ଦୁଆ ଶିଳ୍ପକୁ କେମିତି ଆଗକୁ ବଢ଼ିବ ତା ଉପରେ ଫୋକସ୍ କରିବା କଥା କି ନାହିଁ?
ନିଶ୍ଚିନ୍ତ ସେଇଟା ଆଗ କରିବା କଥା ନା। କାରଣ ବାଇପାସ୍ ଗଲା ବେଳଠୁ ଆମ ପିପିଲିର ବେପାର ପୁରା କମିଗଲା। ଏପଟେ ଟୁରିଷ୍ଟ ଯିବା ଆସିବା କରୁନାହାନ୍ତି, ସବୁ ଡାଇରେକ୍ଟ ବାଇପାସ୍ ପୁରୀ ପଳାଉଛନ୍ତି। ଏଠି ବଜାର ବହିନୀ ବାଜୁନି କହିଲେ ଚଳେ। ସମସ୍ତେ ଆମେ ଅନେକ ବସୁ, କିନ୍ତୁ ଟୁରିଷ୍ଟ ପୁରୀରେ କି କୋଣାର୍କରେ ଏପଟକୁ ଆଉ ଆସୁନାହାନ୍ତି। କେମିତି ଏପଟେ ଟୁରିଷ୍ଟ ଆସିବେ, ଏପଟେ କେମିତି ବେପାର ହେବ, ଏପଟେ କେମିତି ଦୋକାନ ପୁଣି ଭଲ ବେପାର ହେବ, ସେଇଟା ଦରକାର ନିହାତି ଆବଶ୍ୟକ ନା। ଯେବେଠୁ ବାଇପାସ୍ ହେଲାଣି ଆମ ଏପଟେ ବେପାର ନାହିଁ, ଏପଟେ ଟୁରିଷ୍ଟ ବିଲକୁଲ ଆସୁନାହାନ୍ତି। କେମିତି ଏପଟୁ ଟୁରିଷ୍ଟ ଆସିବେ, କେମିତି ବେପାର ହେବ, ସେଇଟା ନିହାତି ହେବା ଦରକାର ଆଗ।
ଏଠି ଗୋଟେ ଚାନ୍ଦୁଆ କ୍ଲଷ୍ଟର ହେବ ବୋଲି ଗୋଟେ ମଧ୍ୟ ଘର ତିଆରି ହେଇଥିଲା।
ସେଇ ଦିନଠାରୁ ହେଇକି ସେମିତି ଅଛି। ସେ ହେଲା କ'ଣ ପାଇଁ, କାହା କିଏ ସେଠି ବ୍ୟବହାର କରୁଛି, କିଏ ଚଳୁଛି, ଆମେ ବି ଜାଣିନୁ। କିନ୍ତୁ ଶୁଣିଛୁ ଗୋଟେ କ୍ଲଷ୍ଟର ହେଇଛି।
ସେଠି କ୍ଲଷ୍ଟରରେ କ'ଣ ହେବ ବୋଲି କୁହାହେଇଥିଲା ଯେ ଏଠି ବ୍ୟବସାୟ ହେବ, ଶିକ୍ଷା ଦିଆହେବ?
ଯେତେ ଆମେ ଏଠି ଦୋକାନୀମାନେ ଅଛୁ ସମସ୍ତେ ସେଇଠିକି ଯିବୁ, ସେଇଠି ବେପାର ହେବ, ସବୁ ଟୁରିଷ୍ଟ ସେଇଠିକି ଆସିବେ, ଗୋଟିଏ ଜାଗାରେ ଚାନ୍ଦୁଆ ହାଟ ଭଳିଆ ହେବ। କିନ୍ତୁ ସେଇ ଦିନଠୁ ସେ ହେଇକି ସେମିତି ପଡ଼ି ରହିଛି ନା, ଏଠି କେହି ଉଦ୍ଘାଟନ ହେଲାନି କି କିଏ ରହିବେ କିଏ ବସିବେ କିଛି ତାର ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ।
ବିଭିନ୍ନ ଦଳର ଗୋଟେ ଗୋଟେ ଦଳୀୟ ଇସ୍ତାହାର ପ୍ରକାଶ ପାଏ, ମାନେ ଆମେ ଏତିକି ଲୋକଙ୍କୁ ଚାକିରି ଦେବୁ ବା ଏହା କରିବୁ, ଏହା ବିକାଶର ଯୋଜନା ଦେଖେଇବୁ, ସେମିତି ସେମାନେ ତାଙ୍କ ଭିତରେ ଚାନ୍ଦୁଆ ଶିଳ୍ପର ପୁନରୁଦ୍ଧାର ବୋଲି ଗୋଟେ ଫୋକସ୍ କରିବା କଥା ସେମାନେ।
ନାଇଁ, ସେମିତି କିଛି ତ କହୁନାହାନ୍ତି। ଚାନ୍ଦୁଆର ବିକାଶ ସେ କିଛି କହୁନାହାନ୍ତି। ଖାଲି ଡ୍ରେନ୍ କରିଦେବୁ, ଲାଇନ୍ ଦେଇଦେବୁ, ପାଣି ଦେଇଦେବୁ, ଏଇ ଜିନିଷ କହିଦେଇ ଯାଉଛନ୍ତି। କିନ୍ତୁ ଚାନ୍ଦୁଆ ଉପରେ କାହିଁ କିଛି କାହାର କହିବାର ଆମେ ପର୍ଯ୍ୟନ୍ତ ଦେଖିନୁ।
ଚଳିତ ବର୍ଷ ନିର୍ବାଚନ ଇସ୍ତାହାରରେ ଯେଉଁ ଦଳୀୟ ଇସ୍ତାହାର ରହିବ, ସେଇ ଦଳୀୟ ଇସ୍ତାହାରରେ କିଭଳି ଭାବରେ ଯେକୌଣସି ଦଳ ହୁଅନ୍ତୁ ଚାନ୍ଦୁଆ ଶିଳ୍ପକୁ ଯଦି ପ୍ରୋତ୍ସାହନ ଦିଅନ୍ତେ, ତେବେ ନିଶ୍ଚିତ ଭାବେ ଚାନ୍ଦୁଆ ଶିଳ୍ପ ଯେଭଳି ଭାବରେ ପ୍ରସିଦ୍ଧି ଲାଭ କରିଛି ପିପିଲିରେ, ସେ ମଧ୍ୟ ଆଗକୁ ବଢ଼ିପାରନ୍ତା, ଏମାନଙ୍କ ପେଟପାଟଣା ବଞ୍ଚିପାରନ୍ତା ଏବଂ ଏଇ ଯେଉଁ ରୂଢ଼ିବନ୍ତ ପରମ୍ପରା ପିପିଲିରେ ରହିଛି ତାହା ମଧ୍ୟ ଉଜ୍ଜୀବିତ ହୋଇପାରନ୍ତା ଏବଂ ଯେଉଁ ଭାଇଚାରାର ପରମ୍ପରା ରହିଛି, କାରଣ ଏଇ ଚାନ୍ଦୁଆକୁ ଖାଲି ହିନ୍ଦୁ ମୁସଲିମ କରୁନାହାନ୍ତି, ସବୁ ଧର୍ମର ଲୋକ ମଧ୍ୟ ନିର୍ମାଣ କରୁଛନ୍ତି, ତିଆରି ଲାଗିଛନ୍ତି, ତାଙ୍କ ଘରେ ଘରେ ମଧ୍ୟ କାର୍ଯ୍ୟ ଚାଲିଛି। ତେଣୁ ସେ ପରମ୍ପରା ମଧ୍ୟ ଉଜ୍ଜୀବିତ ରଖିବା ପାଇଁ ମଧ୍ୟ ନେତାମାନେ ଗୁରୁତ୍ୱ ଦେବା ଦରକାର ଏବଂ ଯେଉଁମାନେ ରାଜନେତା, ଯେଉଁମାନେ ନେତୃତ୍ୱ ବହନ କରୁଛନ୍ତି, ସେମାନେ ମଧ୍ୟ ଆ ଉପରେ ଫୋକସ୍ କରିବା ଦରକାର। ରାଜ୍ୟ ରାଜନୀତିରେ ପିପିଲି ନିର୍ବାଚନ ମଣ୍ଡଳୀର ରାଜନୈତିକ ଉଷ୍ମତାକୁ ନେଇକି ଯେତିକି ଚର୍ଚ୍ଚା ନ ଥାଏ, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯୁଧିଷ୍ଠିର ସାମନ୍ତରାୟ ଏବଂ ପ୍ରଦୀପ ମହାରଥୀଙ୍କର ରାଜନୈତିକ ଦ୍ୱନ୍ଦ୍ୱ ନେଇକରି ଆହୁରି ଚର୍ଚ୍ଚା ରହିଥାଏ। କିନ୍ତୁ ଅନ୍ୟପଟେ ଯଦି କହିବା, ତେବେ ପିପିଲିର ବିକାଶ ପାଇଁ ପ୍ରଦୀପ ମହାରଥୀ ଚାନ୍ଦୁଆ ଶିଳ୍ପର ପୁନରୁଦ୍ଧାର ପାଇଁ ଏହି ଯଦି କହିବା ଆପ୍ଲିକ କ୍ଲଷ୍ଟରର ନିର୍ମାଣ କରାଯାଇଛି, 20 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି। କିନ୍ତୁ ଏଠାରେ ଚାନ୍ଦୁଆ ଶିଳ୍ପର କାରିଗରମାନଙ୍କୁ ପ୍ରଶିକ୍ଷଣ ଏବଂ ଚାନ୍ଦୁଆର ବ୍ୟବସାୟୀକରଣକୁ ନେଇକି ଏହା କରାଯାଇଥିଲା, କିନ୍ତୁ ଏବେ ସୁଦ୍ଧା ଏହାର କାର୍ଯ୍ୟକ୍ଷମ ବା ଶୁଭାରମ୍ଭ ନ ହୋଇଥିବାରୁ ଏହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ତେଣୁ ନିଶ୍ଚିତ ପକ୍ଷେ ଚାନ୍ଦୁଆ ଶିଳ୍ପ ପାଇଁ ପ୍ରଦୀପ ମହାରଥୀଙ୍କ ଯେଉଁ ସ୍ୱପ୍ନ ଥିଲା ତା ବାସ୍ତବ ରୂପ କେବେ ନେବ ଏବଂ ଏହି ଚାନ୍ଦୁଆ ଶିଳ୍ପର ପୁନରୁଦ୍ଧାର କେବେ ହୋଇପାରିବ, ତାହାକୁ ନେଇ ସମସ୍ତ ବୁଦ୍ଧିଜୀବୀମାନଙ୍କର ଅପେକ୍ଷା ରହିଛି। ଚଳିତ ମାସ 17 ତାରିଖରେ ପିପିଲି ଉପନିର୍ବାଚନ, ଆଉ ନିର୍ବାଚନକୁ ନେଇକି ମାନସିକ ସ୍ତରରେ ପ୍ରସ୍ତୁତ ହେଲେଣି ଭୋଟର। ଅନ୍ୟପଟେ ନେତାମାନେ ମଧ୍ୟ ରଣହୁଙ୍କାର ଦେଇ ନିଜର ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କଲେଣି। ହେଲେ କଂଗ୍ରେସର ଅଜିତ ମଙ୍ଗରାଜ ପୁଣି ଥରେ ଏହି ତ୍ରିମୁଖୀ ଲଢ଼େଇରେ କ'ଣ ଜିତାପଟ କରିପାରିବେ, ନା ବିଜେପିର ଆଶିଷ ପଟ୍ଟନାୟକଙ୍କ ଉପରେ ପୁଣି ଥରେ ଆଶୀର୍ବାଦ ଦେବେ ପିପିଲିବାସୀ, ନା ପ୍ରଦୀପ ମହାରଥୀଙ୍କର ସେ ଦବଦବା ପୁଣି ବଜାୟ ରହିବ, ରୁଦ୍ର ପ୍ରତାପ ପୁଣି ବିଜୟ ମୁକୁଟ ପିନ୍ଧିବେ? ଏହି ତ୍ରିଶଙ୍କୁ ଲଢ଼େଇ ଭିତରେ କିଏ ବାଜିମାତ କରୁଛି, ତାହା ନିଶ୍ଚୟ ମେ 2 ତାରିଖରେ ଫଳାଫଳରେ ସ୍ପଷ୍ଟ ହୋଇପାରିବ। ପିପିଲିରୁ କ୍ୟାମେରାମ୍ୟାନ୍ ଚେତନଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।